ଢେଙ୍କାନାଳ ଜିଲ୍ଲାରେ ଏପ୍ରିଲ 23ରେ ହେବ ମତଦାନ। ଏଥର ଢେଙ୍କାନାଳ ଓ ହିନ୍ଦୋଳରେ ତିନି ପ୍ରମୁଖ ଦଳ ମଧ୍ୟରେ ଜୋରଦାର ଲଢ଼େଇ ହେଉଛି। ବର୍ତ୍ତମାନ ଏହି ଦୁଇଟି ଆସନ ବିଜେଡି ହାତରେ ରହିଛି। ଦଳ ଢେଙ୍କାନାଳ ପ୍ରାର୍ଥୀ ବଦଳାଇଥିବା ବେଳେ ହିନ୍ଦୋଳ ଆସନ ପାଇଁ ପ୍ରାର୍ଥୀ ଅପରିବର୍ତ୍ତିତ ରଖିଛି।
ଢେଙ୍କାନାଳ ବିଧାନସଭାରେ ଏଥର ନୂଆ ସମୀକରଣ। 2009ର କଂଗ୍ରେସର ବିଧାନସଭା ପ୍ରାର୍ଥୀ ଓ 2014ର କଂଗ୍ରେସ ଲୋକସଭା ପ୍ରାର୍ଥୀ ଥିବା ସୁଧୀର ସାମଲ ବିଜେଡିର ଢେଙ୍କାନାଳ ବିଧାନସଭା ପ୍ରାର୍ଥୀ। 2014ରେ ଏଠାରୁ ଜିତିଥିଲେ ବିଜେଡିର ସରୋଜ କୁମାର ସାମଲ। ଦ୍ୱିତୀୟରେ ଥିଲେ ବିଜେପିର କୃଷ୍ଣଚନ୍ଦ୍ର ପାତ୍ର। ତୃତୀୟରେ ଥିଲେ କଂଗ୍ରେସ ପ୍ରାର୍ଥୀ ସିଦ୍ଧେଶ୍ୱର ମିଶ୍ର। ଏଥର କିନ୍ତୁ ବିଜେଡି ସୁଧୀର ସାମଲଙ୍କୁ ପ୍ରାର୍ଥୀ କରିଛି। ବିଜେପି ପ୍ରାର୍ଥୀ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। କୃଷ୍ଣଚନ୍ଦ୍ର 2004, 2009 ଓ 2014ରେ ଏଠାରୁ ହିଁ ଲଢ଼ିଥିଲେ, କିନ୍ତୁ କେବେ ସଫଳ ହୋଇନାହାନ୍ତି। ସେପଟେ ଏଥର କଂଗ୍ରେସ ନବୀନ ନନ୍ଦକୁ ପ୍ରାର୍ଥୀ କରିଛି। 2009ରେ ନବୀନ ନନ୍ଦ ଏନ୍ସିପିରୁ ବିଜୟୀ ହୋଇଥିଲେ। ପରେ ବିଜେଡିରେ ମିଶିଥିଲେ ନବୀନ ନନ୍ଦ। ଏବେ ସେ କଂଗ୍ରେସ ପ୍ରାର୍ଥୀ।
ବହୁତ କାର୍ଯ୍ୟକ୍ରମ ଅଛି, ଯେଉଁଟାକି ମ୍ୟୁନିସିପାଲିଟି, ଗନ୍ଦିଆ ବ୍ଲକ ଏବଂ ସଦର ବ୍ଲକରେ ପିଇବା ପାଣି ମେଗା ଲିଫ୍ଟରେ ଆମେ କରିବୁ ଏବଂ ସହରବାସୀଙ୍କ ପାଇଁ ଗୋଟିଏ 4000ରୁ 5000 ଲୋକ ବସିବା ପାଇଁ ଗୋଟେ କମ୍ୟୁନିଟି ହଲ୍ କରିବୁ ଆମେ। ଅନଏମ୍ପ୍ଲଏଡ଼୍ କେମିତି ତାକୁ କରାଯିବ, ଏମ୍ପ୍ଲୟମେଣ୍ଟ କେମିତି ଜେନେରେଟ୍ କରାଯିବ, ଆମେ ଗୋଟେ କମିଟି କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଯେଉଁ ଶିଳ୍ପାଞ୍ଚଳରେ କିଭଳି ଭାବରେ ଅଗ୍ରାଧିକାର ପାଇନାହାନ୍ତି ଏବଂ ଯେଉଁ କିଛି ପାଇଛନ୍ତି ଆଉ କିଛି ଅଧିକା ପାଇବେ, ତାକୁ ଆମେ ଅଗ୍ରାଧିକାର ଦେବୁ।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଉ ଜଣେ ମାନେ କର୍ମୀ ହେଇକରି, ଜଣେ କାର୍ଯ୍ୟକର୍ତ୍ତା ହେଇକରି କାମ କରୁଛି। ନରେନ୍ଦ୍ର ମୋଦିଙ୍କ ଶାସନ କେନ୍ଦ୍ରରେ ବି ଆସୁ, ରାଜ୍ୟରେ ଆସୁ, ଢେଙ୍କାନାଳର ଉନ୍ନତି ହେଉ, ରାଜ୍ୟର ଉନ୍ନତି ହେଉ, ବିକାଶ ହେଉ, ସମସ୍ତଙ୍କ ହାତକୁ କାମ ମିଳୁ, ଯୁବକମାନଙ୍କ ହାତକୁ କାମ ମିଳୁ।
ବର୍ତ୍ତମାନ ଏଠିକାର ଯୁବକ, ବେକାର ଯୁବକ ସେ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଏଠିକାର ଚାଷୀ ଆଜି ଅଭାବୀର ସମ୍ମୁଖୀନ ହେଉଛନ୍ତି। ଆଜି ପିଇବା ପାଣି କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ, ଢେଙ୍କାନାଳ କଥା ପାଣି ଆପଣ ସମସ୍ୟା ଦେଖୁଥିବେ। ଲକ୍ଷ୍ୟ ରଖିଛି ଢେଙ୍କାନାଳର ଗୋଟେ ଗରିବ ଲୋକଟିଏ, ଗୋଟେ ଗରିବ ଚାଷୀଟିଏ, ଗୋଟେ ଗରିବ ଜନସାଧାରଣଟିଏ, ତା ପାଖରେ ପ୍ରଶାସନ କେମିତି ନ୍ୟାୟ ଦେବ, ସେ ପ୍ରଶାସନ କିଭଳି ତା ପାଖରେ ପହଞ୍ଚିବ, ଇଏ ହେଉଛି ମୋର ପ୍ରଥମ ଲକ୍ଷ୍ୟ ରହିବ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଧାନସଭା ଆସନ ପାଇଁ ମଧ୍ୟ ରାଜନୀତି ସରଗରମ। 2000 ମସିହାରୁ ହିନ୍ଦୋଳ ଆସନ ବିଜେଡି କବ୍ଜାରେ ରହିଛି। 2014ରେ ସୀମାରାଣୀ ନାୟକ ଏହି ଆସନରୁ ବିଜୟୀ ହୋଇଥିଲେ। ଏଥର ମଧ୍ୟ ସୀମାରାଣୀ ବିଜେଡି ପ୍ରାର୍ଥୀ ଅଛନ୍ତି। ବିଜେପି ପ୍ରାର୍ଥୀ ଅଛନ୍ତି ଅଶୋକ ନାୟକ। ସେପଟେ କଂଗ୍ରେସ ତ୍ରିନାଥ ନାୟକଙ୍କୁ ଟିକେଟ୍ ଦେଇ ପ୍ରାର୍ଥୀ କରିଛି।
ହିନ୍ଦୋଳର ଯାହା ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା ଏସବୁ କାମ ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ଚାଲିଛି। ଆଉ ଯାହା ଛୋଟମୋଟ କାମ ଅଛି, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଆମେ ସେସବୁ କାମକୁ ସମ୍ପୂର୍ଣ୍ଣ କରିବୁ। ନିଶ୍ଚିନ୍ତ ଭାବରେ ଗତ ଥର ଯେମିତି ଜନସାଧାରଣଙ୍କର ଆଶୀର୍ବାଦ ଥିଲା, ଏଥର ବି ଜନସାଧାରଣଙ୍କର ସମର୍ଥନ ରହିଛି। ଆମେ ପୁଣି ସେ ତାଠାରୁ ଅଧିକ ଭୋଟରେ ଜିତିବୁ।
ଦୁର୍ନୀତି, ରାସ୍ତାଘାଟ ଦୁର୍ନୀତି, ଇନ୍ଦିରା ଆବାସରେ ଦୁର୍ନୀତି, ଭତ୍ତାରେ ଦୁର୍ନୀତି, ସବୁ କ୍ଷେତ୍ରରେ ଦୁର୍ନୀତି ହେଇଛି। ଏହି ମୁଦ୍ଦା ନେଇ ଆମେ ଲୋକଙ୍କ ପାଖକୁ ଯିବୁ। ଏଠାରେ ପ୍ରତିନିଧିତ୍ୱ କରୁଥିବା ସବୁ ନେତାମାନଙ୍କ ବିଷୟରେ ଅବଗତ କରିବୁ।
ମୁଦ୍ଦା ସେଇ ବିକାଶକୁ ନେଇକି ଆମେ ଭାରତୀୟ ଜନତା ପାର୍ଟି ରାଜନୀତି କରେ। ତେଣୁ ମୁଦ୍ଦା କହିଲେ ଏଠି ଶିକ୍ଷାର ଅବସ୍ଥା ଖରାପ, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ, ଇଏ ୟାର ଦୁର୍ବ୍ୟବସ୍ଥା, ତା ଉପରେ ଆମେ ଅଧିକ ଧ୍ୟାନ ଦେବୁ।
ଉଭୟ ଢେଙ୍କାନାଳ ଓ ହିନ୍ଦୋଳରେ ତ୍ରିମୁଖୀ ଲଢ଼େଇ। ଭୋଟର କାହାକୁ ମୋହର ମାରୁଛନ୍ତି ତାକୁ ଅପେକ୍ଷା। ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।